ରେ ଆମକୁ ସମ୍ବର୍ଦ୍ଧନା ଦିଆଯାଇଥିବାରୁ, ସ୍ୱାଗତ କରାଯାଇଥିବାରୁ ସଂଘ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆଜି ଆକ୍ଚୁଆଲି ନଭେମ୍ବର 7 ତାରିଖ ଆର୍ ଆଜିର ଦିନକେ ବିଶ୍ୱ କ୍ୟାନ୍ସର ସଚେତନତା ଦିବସ ରୂପେ ପାଳନ କରସନ୍ ପୃଥିବୀ ପୃଷ୍ଠରେ। ଆଜି ଗୋଟେ ଡେଟ୍ ଆଏ, ଯେନ୍ ଡେଟ୍ରେ କି ବିଶ୍ୱ କ୍ୟାନ୍ସର ବା ଯାହାକି କର୍କଟ ରୋଗ ନିରାକରଣ ଲାଗି କ୍ୟାମ୍ପେନ୍ କରାହେଇଛି, ସଚେତନତା କରାହେଇଛି, ସେ ଡେଟ୍ ହଉଛି ଆଜି। ଆପଣମାନେ ବିଭିନ୍ନ ପ୍ରକାରର ଡେଙ୍ଗୁ ହେଲା, କର୍କଟ ହେଲା, ବିଭିନ୍ନ ପ୍ରକାରର ରୋଗ ବିଷୟରେ ଆପଣମାନେ ସଚେତନତା ଅଭିଯାନ ମାନଙ୍କୁ ସାମିଲ ହେଇଛନ୍, ଆପଣମାନଙ୍କର ଗାଁ ମାନଙ୍କୁ ଆସିଥିବେ। କିନ୍ତୁ ଆଜି ଭାରତ ଇତିହାସରେ ଫାଷ୍ଟ କରି, ପ୍ରଥମ କରି ଆମେ ସମ୍ବିଧାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମକେ ଚଲା ହଉଛେ ପହିଲା କରି ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା। ଏଟା କୋରାପୁଟ ଲକ୍ଷ୍ମୀପୁର ବୁର୍ଜା ଗ୍ରାମରୁ ଷ୍ଟାର୍ଟ ହେଇକି ଆମର ବରଗଡ଼ରେ ସରବା। 14 ତାରିଖ, 14 ଅକ୍ଟୋବରରୁ ଆରମ୍ଭ ହେଇକି ନଭେମ୍ବର 26ରେ ଏଟାର ଉଦଯାପନୀ ସମାରୋହ ଆମର ବରଗଡ଼ରେ ହେବା। ଇ ଯେନ୍ ସମ୍ବିଧାନ ସଚେତନତା ଅଭିଯାନ ଯେନ୍ ବାହାର କରାହେଇছে, ଆକ୍ଚୁଆଲି ତାର ମୂଳ ଲକ୍ଷ୍ୟର କାଣା, ବାହାର କରବାକେ କାଁ ହେଲା ଯେ ପଡଲା? ଆଜି ଆମର ପାଖେ ସବୁ ପ୍ରକାରର ଲୋକ ଅଛନ୍। ଆମେ ଏ ଜାଗାରେ ଖ୍ରୀଷ୍ଟିଆନ ଅଛୁ, ଶିଖ ଅଛୁ, ମୁସଲିମ ଅଛୁ, ଜୈନ ଅଛୁ, ବୁଦ୍ଧିଷ୍ଟ ଅଛୁ, ତାରପରେ ଆମର ଏଇ ଜାଗାରେ ହିନ୍ଦୁ ମାନେ ବି ଅଛୁ। ଇତାର ଅର୍ଥ ଭାରତ ଗୋଟେ ଦେଶ ଆଏ, ଯେନ୍ ଦେଶରେ କି ସବୁ ପ୍ରକାରର ଧର୍ମର ଲୋକମାନେ ବସବାସ କରିପାରବେ। ଇ ପ୍ରାବଧାନ ଯଦି କେନେ ଅଛେ ବୋଇଲେ ସମ୍ବିଧାନରେ ଅଛେ। ମୁଇଁ ଦୁଇ ଚାରିଟା ପଏଣ୍ଟ କହିବି, ଆମକୁ ସାଙ୍ଗେ ସାଙ୍ଗେ ଆଗକେ ଯିବାର ଅଛି ଅତାବିରା। ତ ଇ ସମ୍ବିଧାନ ସଚେତନତା ଅଭିଯାନ କେ ଇଥୁର ଲାଗି ବାହାର କରାହେଲା ଯେ ଆମେ ସମ୍ବିଧାନ ପ୍ରତି ଆମେ ସେତେ ପ୍ରତି ସଜାଗ ନାହିଁ ବା ଆମେ ସମ୍ବିଧାନ ପ୍ରତି ଏତେ ମାତ୍ରାରେ ଯେତେ ଜାଣବାର କଥା ତାର ପ୍ରତି ଆମର ଜ୍ଞାନ ନାହିଁ, ଯେନ୍ଥୁର ଲାଗି ଆମକୁ ସମ୍ବିଧାନ ବାହାର କରବାକେ ପଡଲା। ଆଜି ଭାରତ ବର୍ଷରେ 135 କୋଟି ଲୋକ ବସବାସ କରୁଛନ୍, କିନ୍ତୁ ସେହି ଲୋକମାନଙ୍କୁ ଅଣଦେଖା କରାଯାଉଛେ। ଆର୍ ଅଣଦେଖା ନାଇଁ କରାଯିବାର କଥା, କାରଣ ସବୁ ରାଇଟ୍ସ ଯାକ ବା ସବୁ ପ୍ରକାରର ଅଧିକାର ଯାକ ଆମର ସମ୍ବିଧାନରେ ଲେଖା ହେଇଛେ। ବଟ୍ ଆଜି 68 ବରଷ ବିତିଗଲା ପରେ ବି ଭାରତର ଲୋକମାନେ ସେ ଅଧିକାରକେ ନାଇଁ ପାଇବାର, ବଞ୍ଚିତ ଅଛନ୍ତି, ଯେନ୍ଥୁର ଲାଗି କି ଆମକୁ ସମ୍ବିଧାନ ସଚେତନତା ଅଭିଯାନ ବାହାର କରବାକେ ପଡିଛି। ଆମେ ଜବ ତକ ନାଇଁ ଜାନମା ଆମର ରାଇଟ୍ସ କାଣା ଅଛେ, ଆମର ଅଧିକାର କାଣା ଅଛେ, ଆମେ କେନ୍ ମାତ୍ରାରେ ଭଲସେ ରହି ପାରମା, କେମିତି ଭଲସେ ଚଲି ପାରମା, ଆମେ ଜବ ତକ ନାଇଁ ଜାନମା ଆମେ ତାର ଲାଗି ଫାଇଟ୍ ନାଇଁ କରୁ। ଆର୍ ଯେତେବେଲେ ଜାନମା ତାରପରେ ଯାଇକରି ଫାଇଟ୍ କର୍ମା। ତ ଟାଇମ୍ ଆଇଛେ, 68 ବରଷ ବିତିଗଲା ପରେ ବି ମୁନଷକେ ମୁନଷ ଆକାରରେ ନାଇଁ ଦେଖବାର, ମୁସଲିମକେ ମୁସଲିମ ଆକାରରେ ନାଇଁ ଦେଖବାର, ଖ୍ରୀଷ୍ଟିଆନକେ ଖ୍ରୀଷ୍ଟିଆନ ଆକାରରେ ନାଇଁ ଦେଖବାର, ସବୁକୁ ଯାକ ହିନ୍ଦୁ ବୋଲିକିରି ବିବେଚନା କରାଯାଉଛେ। କିନ୍ତୁ ବାବା ସାହେବ ତ ଏଇଟା ନାଇଁ କହି, ବାବା ସାହେବ ଏଇଟା ନାଇଁ କହି। ବାବା ସାହେବର କୋର୍ଟ ଗୋଟେ ଦୋଷ, ତାର ବଦଳରେ ଯାଇକିରି ବାବା ସାହେବ ବହୁତ ପ୍ରକାରର କାମ କରିପାରିଛନ୍। ତ ଆଜି ଆମକୁ ଜାଣବାର ଅଛି ଯେ ମହମ୍ମଦ ଅଲି ଜିନା କିଏ, ଡକ୍ଟର ବାବା ସାହେବ ଆମ୍ବେଦକର କିଏ, ଆର୍ ଭାରତରେ ଯେନ୍ ଏତେ ପ୍ରକାରର ମାଇନରିଟି ଯେନ୍ ଲୋକମାନେ ଅଛନ୍ ତାଙ୍କର ଏଛିନିକା କେନ୍ ସ୍ଥିତି ଅଛି, ଆର୍ ସମ୍ବିଧାନରେ ଆମର କେନ୍ ପ୍ରକାର ରାଇଟ୍ସ ଅଛି। ଆମେ ଜବ ତକ ନାଇଁ ଜାନମା, ଜବ ତକ ଜାଗୃତ ନାଇଁ ହେମା, ଜବ ତକ ସଚେତନତା ନାଇଁ ହେଇପାରମା, ତବ ତକ ଆମେ ଭାରତରେ ଡିଗ୍ନିଟି ସହିତ ବା ଗାରିମାର ସହିତ ବା ଗୋଟେ ଭଲ ନାଗରିକ ଆକାରରେ ଆମେ ରହି ନାଇଁ ପାରୁ ଭାରତରେ, ଯେନ୍ କି ଆଜି ଯେନ୍ ପ୍ରକାରରେ ଆମକୁ ହଟହଟା ହେବାକେ ପଡୁଛି। ଭାରତର ସମ୍ବିଧାନର ଆର୍ଟିକଲ 1 ନମ୍ବର ବି, ଆମେ ଆର୍ଟିକଲ 1ରୁ 395ଟା ଆର୍ଟିକଲ ଅଛେ, କିନ୍ତୁ ଭାରତର ସମ୍ବିଧାନର ଆର୍ଟିକଲ 1 ନମ୍ବରରେ ସବୁ ଯାକ ଜାଣବାର ଜରୁରୀ ଯେ ଆମେ ଭାରତ ବା ଯାହାକେ ଇଣ୍ଡିଆ ବୋଲିକିରି କହୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ପ୍ରଧାନମନ୍ତ୍ରୀ ହୁଏତ ପାଠ କେତେ ପଢିଛନ୍ ଆମେ କହି ନାଇଁ ପାରୁ, କିନ୍ତୁ ସେ ବି କହୁଛନ୍ ଯେ ଭାରତ ଏଟା ଭାରତ ନୁହେଁ, ଇଣ୍ଡିଆ ନୁହେଁ, ସବୁ ଯାକ କହୁଛନ୍ ହିନ୍ଦୁସ୍ତାନ। ଆମେ ଭାରତରେ 135 କୋଟି ଲୋକ ଅଛୁ। ଆମେ ଭାରତରେ ଶିଖ ଅଛନ୍, ମୁସଲିମ ଅଛନ୍, ହିନ୍ଦୁ ଅଛନ୍, ଖ୍ରୀଷ୍ଟିଆନ ଅଛନ୍, ସଭେ କାଣା ସଭେ ଯାକ ହିନ୍ଦୁ କେଁ? ଆମକୁ ଏଇଟା ବି ଜାଣବାର ଜରୁରୀ ଅଛେ। ଭାରତର ସମ୍ବିଧାନର ଆର୍ଟିକଲ 1ରୁ 395 ଯାହା ବି ଆର୍ଟିକଲ ଅଛେ, ଖୁଲମ ଖୁଲ୍ଲା ତାର ଉଲ୍ଲଂଘନ କରା ହଉଛେ, ଆର୍ ଆମେ ତାର କୌଣସି ପ୍ରକାରର ପ୍ରତିରୋଧ ନାଇଁ କରବା ବା ବିରୋଧ ନାଇଁ କରବା, ଡ୍ୟୁ ଟୁ the ignorance. ଆମେ ଯାହା ଭାରତର ଲୋକମାନେ ଅଛୁ, କାରଣ ଆମେ ସଭେ ହିନ୍ଦୁ କାଏଁ? ଆମେ ଯାହା ଭାରତର ଲୋକ ଅଛୁ, ଆମେ ସଭେ ଯାକ ଖ୍ରୀଷ୍ଟିଆନ କାଏଁ? ଆମେ ଯାହା ଅଛୁ ସଭେ ଯାକ ବୁଦ୍ଧିଷ୍ଟ କାଏଁ? ନୁହେଁ। ବାବା ସାହେବ ଏଇଟା 1950 ମସିହା ଜାନୁଆରୀ 26ରେ ଏଇଟା ନାଇଁ କହି। ବାବା ସାହେବ କହିଲେ, ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରୂପେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ। ଇତାର ଅର୍ଥ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କୌଣସି କି ଧର୍ମକେ ଏଇ ଜାଗାରେ ପ୍ରାୟୋରିଟି ବା ପ୍ରାଧାନ୍ୟ ଦିଆ ନାଇଁ ଯାଏ। ଏଇଟା ବାବା ସାହେବ 1950 ମସିହା ଜାନୁଆରୀ 26ରେ ସମ୍ବିଧାନ ଲାଗୁ ହେଲା ବେଲକେ ଲେଖା ହେଇଛେ। ତ ପହଲା ଆର୍ଟିକଲ ଲେଖା ହେଇଛେ ଭାରତ ଯାହାକେ ଇଣ୍ଡିଆ ବୋଲିକି କହୁଛୁ, କେନ୍ତା କରି ଆମର ପ୍ରଧାନମନ୍ତ୍ରୀ ସେଇ ଆର୍ଟିକଲ ନମ୍ବର 1 କେ ଭାୟୋଲେଟିଂ କରୁଛନ୍, ଯାହାକେ କହୁଛନ୍ ହିନ୍ଦୁସ୍ତାନ ବୋଲିକି? ଆମେ ଯଦି ଆର୍ଟିକଲ 1ରୁ ଯଦି 395 ତକ ଯିମା, ଆମର ପ୍ରଧାନମନ୍ତ୍ରୀ ସେଇ ପ୍ରକାର କାର୍ଯ୍ୟ କରୁଛନ୍, ଯେନ୍ଟା କି ଆମେ ଆର୍ଟିକଲ 14ରେ ଆମେ ସବେ ସମାନ ଅଧିକାର ପାଇବାର କଥା, ଇକ୍ୱାଲିଟି ବିଫୋର ଲ, ଆମେ ସବୁ ନାଗରିକ ସମାନ ଅଧିକାର ପାଇବାର କଥା।
ଆମେ ଯେତେବେଳେ ଆର୍ଟିକଲ ନମ୍ବର 41 କେ ଯାଉଛୁ, ସେ ସମୟରେ ଆମେ ଭତ୍ତା ପାଉଛୁ। ଆମର ସବୁ ପ୍ରକାରର ଓଲ୍ଡ ଏଜ୍ ପେନସନ ଅଛେ, ସିକ୍ ପେନସନ ଅଛେ, ଡିଜାବିଲିଟି ପେନସନ ଅଛେ, ଅନଏମ୍ପ୍ଲୟମେଣ୍ଟ ପେନସନ ଅଛେ। କିନ୍ତୁ ଆମର ଏଇଟା କେନ୍ ଜାଗାରେ ଅଛେ? ନା ମନୁସ୍ମୃତିରେ ଅଛେ, ନା କୋରାନରେ ଅଛେ। ଆମର ଯଦି ଅଛେ, ଯଦି ପୋଥି କେନ୍ ପୁରାଣରେ ଅଛେ କି ଭାଗବତରେ ଅଛେ କି ଗୀତାରେ ଅଛେ? ନାଇଁ। ଯଦି ଅଛେ ବୋଇଲେ କେବଳ ସମ୍ବିଧାନରେ ଅଛେ। ଆର୍ ସମ୍ବିଧାନ ଦେବାର ଲୋକ ହଉଛନ୍ ଡକ୍ଟର ବାବା ସାହେବ ଆମ୍ବେଦକର। ଆମକୁ ଏଇଟା ଜାନବାର ଅଛେ। ଜବ ତକ ଆମେ ଅଧିକାର ନାଇଁ ଜାନମା, ଆମର ଅଧିକାରକେ ଆମେ ସାବ୍ୟସ୍ତ କରବାର ଲାଗି ସ୍ୱର ଉତ୍ତୋଳନ ନାଇଁ କର୍ମା, ଆମେ ସେ ତକ ନିଜକୁ ଚିହ୍ନି ନାଇଁ ପାରୁ ବା ଭାରତରେ ଗୋଟେ ସଚ୍ଚା ନାଗରିକ ହେଇକି ରହି ନାଇଁ ପାରୁ। କାରଣ ଆମେ ସମ୍ବିଧାନ ବିଷୟରେ ଆମର ଜ୍ଞାନ ନାଇଁନ। ଯେନ୍ ସମ୍ବିଧାନ ଆମକୁ ସୁରକ୍ଷା ଦେଇଛେ, ଯେନ୍ ସମ୍ବିଧାନ ଆମକୁ ଡିଗ୍ନିଟି ସହିତ ରହିବାକେ ଦେଇଛେ, ଯେନ୍ ସମ୍ବିଧାନ ଲାଗି ଆମେ ବାଟ ଚାଲି ପାରୁଛୁ, ଯେନ୍ ସମ୍ବିଧାନ ଲାଗି ଚାକିରି ପାଇ ପାରୁଛୁ, ଯେନ୍ ସମ୍ବିଧାନ ଲାଗି ଆଜି ଆମେ ପଲିଟିକ୍ସରେ ଆମେ ରିଜର୍ଭେସନ ପାଇ ପାରୁଛୁ, ସେଇ ସମ୍ବିଧାନକେ ଆମେ ଅଣଦେଖା କରୁଛୁ। ଇତାର ଅର୍ଥ ସମ୍ବିଧାନ ବିଷୟରେ ଆମର ଜ୍ଞାନ ନାଇଁ ନ। ଆମେ ସମ୍ବିଧାନକେ ଜାନବାର ଜରୁରୀ ହେ। ଆଜ୍ଞା ମାନେ ଅପିଲ କରିଛନ୍ ଯେ ସମ୍ବିଧାନ ବିଷୟରେ ପଢବାର ଅଛି। ଆଜ୍ଞା ମାନେ ଅପିଲ କରିଛନ୍ ଯେ ସମ୍ବିଧାନ ବିଷୟରେ ଜ୍ଞାନ ନେବାର ଅଛି, ସମ୍ବିଧାନ ବିଷୟରେ ଜାନବାର ଅଛି। ଜବ ତକ ଆମେ ସମ୍ବିଧାନ ବିଷୟରେ ନାଇଁ ଜାନମା, ଆମେ ନିଜକୁ ଗୋଟେ ଗାରିମାର ସହିତ ବଞ୍ଚିକିରି ରାଷ୍ଟ୍ରରେ ଚଲି ପାରମା ବୋଲିକିରି ମତେ ତ ନାଇଁ ଲାଗବାର। ଆମେ ସମ୍ବିଧାନକେ ଭଲସେ ଜାନବାର ଅଛେ। ମାଇନରିଟି କଥା ଯେତେବେଲେ ଇଣ୍ଡିଆରେ ଉଠସି, ମାଇନରିଟି କଥା ଯେତେବେଲେ ଉଠସି ଆର୍ SC ST କଥା ଯେତେବେଲେ ଉଠସି, ସେତ୍କି ବେଲକେ ସମ୍ବିଧାନ ସେଇ ମାନଙ୍କୁ ହିଁ ସୁରକ୍ଷା ଦେଇସି ଯେନ୍ ମାନେ କି ନିହାତି ଜାଗାର ମାଇନରିଟି ଆର୍ SC ST ଲୋକମାନେ। କିନ୍ତୁ ଆମେ କାହିଁ ଅଧିକାର ଅଛେ, ଆମେ କେନ୍ ସୁରକ୍ଷା ପାଇପାରମା, ସମ୍ବିଧାନ ବଳରେ ଆମର କାହିଁ ଉନ୍ନତି ହେବା, ଆମେ ଏବେ ତକ ଆମର ଜଣା ନାହିଁ ହେ। କିନ୍ତୁ ଆମର ଜାନବାର ଟାଇମ ଆଇଛେ। 68 ବରଷ ବିତିଗଲା ପରେ ବି ଆମେ ସେ ଜିନିଷକେ ନାଇଁ ଜାନବାର, ତାର ଅଣଦେଖା କରୁଛୁ। ଆମେ ଯାହାକେ ସପୋର୍ଟ କରବାର କଥା, ଯେନ୍ ଜିନିଷ ଜାନବାର କଥା, ସେଟା ନାଇଁ ଜାନବାର। ସମ୍ବିଧାନ ବଞ୍ଚିଥିଲେ ଯାଇକି ଆମେ ବଞ୍ଚି ପାରମା। ସମ୍ବିଧାନ ଯେନ୍ ଦିନ ଖତମ ହେଇଯିବା, ଏଇ ଦେଶର SC, ST, OBC, DT, NT, religious minority ଲୋକମାନଙ୍କର କେବେ ବି ବସବାସ ନାଇଁ ହେଇପାରେ। ଆଗାମୀ ଦିନକେ ସେମାନେ କହୁଛନ୍ ହିନ୍ଦୁ ରାଷ୍ଟ୍ର କର୍ମୁ ବୋଲିକିରି। ଆଗାମୀ ଦିନକେ ସେମାନେ କହୁଛନ୍ ରାମ ରାଜ୍ୟ କର୍ମୁ ବୋଲିକିରି। ଯେତେବେଲେ ରାମ ରାଜ୍ୟର ପ୍ରତିଷ୍ଠା ହେଇଯିବା ଭାରତ ବର୍ଷରେ, ଯେତେବେଲେ ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା ହେଇଯିବା ଭାରତ ବର୍ଷରେ, ସେତେବେଲେ କାଣା ଶିଖ ମାନେ ରହିପାରବେ ଏଇନେ? ସେତେବେଲେ କାଣା ମୁସଲିମ ମାନେ ରହିପାରବେ ଏଇ ଜାଗାରେ? ସେ ଜାଗାରେ କାଣା ବୁଦ୍ଧିଷ୍ଟ ମାନେ ରହିପାରବେ? ନାଇଁ, ରହି ନାଇଁ ପାର ନାଇଁ। ଆମକୁ ଘଉଡ଼ିବେ ଏଇ ଜାଗାରୁ। କାରଣ ସେଇ ସମୟ ଆସି ଯାଉଛି ଏଠି ବର୍ତ୍ତମାନ। ଆମକୁ ସଜାଗ ହେବାର ଜରୁରୀ ହେ। ଆମକୁ ସଜାଗ ହେବାର ଜରୁରୀ ହେ। କାରଣ ସମ୍ବିଧାନରେ ଲେଖା ହେଇଛେ ମୁଖବନ୍ଧରେ ଯେ ସେକୁଲାର ଷ୍ଟେଟ ବୋଲିକିରି ଲେଖା ହେଇଛେ। ତାର ଅର୍ଥ କୌଣସି ଲୋକ ବା କୌଣସି ରିଲିଜିୟସ କେ ଏଇ ଜାଗାରେ ପ୍ରାଧାନ୍ୟ ଦିଆ ନାଇଁ ଯାଏ, କୌଣସି ବର୍ଗର ଲୋକମାନଙ୍କୁ ଏଇ ଜାଗାରେ ପ୍ରାଧାନ୍ୟ ଦିଆ ନାଇଁ ଯାଏ। ଆମେ ଏଇଟା ଜାଣବାର ଜରୁରୀ ହେ। କିନ୍ତୁ ସେମାନେ ରିସେଣ୍ଟଲି ଏବେ କହୁଛନ୍ ଆର୍ ଆଗରୁ ବି କହି ଆଉଛନ୍ ଆର୍ ଆଗାମୀ 2019ରେ ସେମାନେ କରବାର ଲାଗି ବି ଚାହୁଁଛନ୍। ଆମେ ଯଦି କର୍ମୁ ଭାରତ ବର୍ଷରେ, ଆମେ ଭାରତକେ ହିନ୍ଦୁ ରାଷ୍ଟ୍ର କରବାର ଅଛେ, ଭାରତକେ ଆମର ରାମ ରାଜ୍ୟ କରବାର ଅଛେ ବୋଲିକିରି କହୁଛନ୍। ଆମେ ଏଇଟା ଜାଣବାର ଜରୁରୀ। ଯଦି ରାମ ରାଜ୍ୟ ଯଦି ଏଇ ଜାଗାରେ କରାଯାଇଯିବା, ଯଦି ହିନ୍ଦୁ ରାଷ୍ଟ୍ର ଏଇ ଜାଗାରେ କରିଦିଆଯିବା, ଆମର ସ୍ଥାନ କାଣା ରହିବା? ଆମେ ଭାରତରେ ରହିପାରମା ତ? ଆର୍ ଯଦି ଭାରତରେ ରହି ନାଇଁ ପାରମା, ଆମେ ଏବରୁ ବିଡ଼ିଆ ବେସ୍ତାନି ଧରିକିରି ଆମେ ଅଲଗା ଦେଶକେ ପଲାବାର ଉଚିତ ହେବା। ଯଦି ଆମକୁ ସୁରକ୍ଷା ଦେବାର ଅଛି ଆର୍ ଜାଣବାର ଅଛି, ଆମେ ସମ୍ବିଧାନକେ ଜାଣବାର ଜରୁରୀ ହେ। ଯେନ୍ ସମ୍ବିଧାନ ଆମକୁ ସୁରକ୍ଷା ଦେଇଛେ, ଯେନ୍ ସମ୍ବିଧାନରେ ଲେଖା ହେଇଛେ ଯେ ଭାରତରେ ଯେକୌଣସି ବର୍ଗର ଲୋକ ଆଇଲେ ରହିବେ, ଯେନ୍ ସମ୍ବିଧାନରେ ଲେଖା ହେଇଛେ ଭାରତରେ ଯେକୌଣସି ପ୍ରକାରର ଧର୍ମାବଲମ୍ବୀର ଲୋକ ଆଇଲେ ରହିପାରବେ, ସେଇ ସମ୍ବିଧାନକେ ଖତମ କରବେ ଆର୍ ସେ ସମ୍ବିଧାନକେ ଖତମ କରି ସାରିଲା ପରେ ହିନ୍ଦୁ ରାଷ୍ଟ୍ର ବନାବେ, ତ ଆମେ ସେତ୍କି ବେଲକେ ମୁସଲିମ ମାନଙ୍କର ସ୍ଥାନ ଏଇ ଜାଗାରେ ନାଇଁ ଥିବା, ଖ୍ରୀଷ୍ଟିଆନ ବାଲାଙ୍କର ସ୍ଥାନ ଏଇ ଜାଗାରେ ନାଇଁ ଥିବା ବା କେନ୍ସି ପ୍ରକାରର ମାଇନରିଟି ନାଇଁ ଥିବା, କେବଳ ଥିବା ତ ଥିବା କେବଳ ହିନ୍ଦୁ ରାଷ୍ଟ୍ର ବା ଯାହାକେ ଆମେ ରାମ ରାଜ୍ୟ କହୁଛୁ। ଆମେ ଏଇଟା ଜାଣବାର ନିହାତି ଜରୁରୀ। ବହୁତ ପ୍ରକାର ରାଇଟ୍ସ ଅଛେ, ବହୁତ ପ୍ରକାରର ଅଧିକାର ଅଛେ, କିନ୍ତୁ ମୁଇଁ ଏଇଟା ହଉଛେ ପଥପ୍ରାନ୍ତ ସଭା। ଆର୍ ସାର୍ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛନ୍ ଯେ ସମ୍ବିଧାନ ପଢବାର ଅଛେ, ସମ୍ବିଧାନ ବିଷୟରେ ଜାଣବାର ଅଛେ ଆମକୁ। ବର୍ତ୍ତମାନ ଏଥିରେ ଆମେ ଅତାବିରା ଆଗକେ ଆମର ଗମନ କରବା।